ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ, ଏହି ବିଷୟର ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ହେଲା, ଆଚ୍ଛା, ଫାଷ୍ଟ କ୍ୱେଶ୍ଚନ୍ ଦେଇଛି ଦେଖ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କଠୋରୀରେ ଲେଖ। ଆଚ୍ଛା, ଏଇଠି ଗୋଟେ ପିଲାମାନେ ଗୋଟେ କଠୋରୀରେ କିଛି ଖାଦ୍ୟର ନାଁ ଦେଇଛି। ହେଲା, ସେମାନଙ୍କ ଭିତରୁ ଯେଉଁ କେଉଁଆକ ଶ୍ୱେତସାର ହେବ, କେଉଁଆକ ପୁଷ୍ଟିସାର ହେବ, କେଉଁଆକ ସ୍ନେହସାର, କେଉଁଟା ଭିଟାମିନ୍, କେଉଁଟା ଖଣିଜ ଲବଣ ହେବ, ଆମେ ତା କଠୋରୀରେ ଆଣିକି ଲେଖିବା। ବୁଝିହେଲା ପିଲାମାନେ? ଆସ, ଫାଷ୍ଟ ଦେଖିବା ଶ୍ୱେତସାର। ହେଲା, ଶ୍ୱେତସାରରେ କ'ଣ କ'ଣ ହେବ ନା, ମାଣ୍ଡିଆ ହେବ, ମୁଢ଼ି ହେବ, ଛତୁଆ ହେବ, ଅଟା ହେବ। ତାପରେ ଆସିବା ପୁଷ୍ଟିସାର। ପୁଷ୍ଟିସାରରେ ହେବ ବଡ଼ ମାଛ, ମାଂସ, ଅଣ୍ଡା ଆଉ ଛତୁ। ତାପରେ ଆସିବା ସ୍ନେହସାର, ଚିନାବାଦାମ, ନଡ଼ିଆ, ଘିଅ, ମୂଳା। ତାପରେ ଆସିବା ଭିଟାମିନ୍, ବରକୋଳି, ପିଜୁଳି, କମଳା, ଅଁଳା, ଗାଜର, ପାଚିଲା ଆମ୍ବ ଆଉ କାଙ୍କଡ଼। ତାପରେ ଆସିବା ଖଣିଜ ଲବଣ। ଖଣିଜ ଲବଣରେ ହେବ ଚୁନା ମାଛ, ଶୁଖୁଆ, ସମୁଦ୍ର ମାଛ, ପାଳଙ୍ଗ ଶାଗ, ଶାଗ। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 2 ନମ୍ବର। ପ୍ରଶ୍ନ ନମ୍ବର 2 କ'ଣ କହିଛି ଦେଖ ପିଲାମାନେ। ସେ ପ୍ରଶ୍ନ ନମ୍ବର 2 ଦେଇଛି, କେଉଁ ଗୁଡ଼ିକ ଠିକ୍, ଠିକ୍ ଚିହ୍ନ ଦେଇ ଦର୍ଶାଅ। ଆଚ୍ଛା, ଯେ ଏକ ଠିକ୍ ତା କଡ଼ର ଠିକ୍ ଚିହ୍ନ ଦେବା। ଫାଷ୍ଟ 1 ନମ୍ବର କ, ସରି, 1 ନମ୍ବର ନୁହେଁ, 2 ନମ୍ବର କ କ'ଣ କହିଛି ଦେଖ। କରେ ଦେଇଛି ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ଏ କଥା ଠିକ୍ ନା ଭୁଲ ପିଲାମାନେ? ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ପିଲାମାନେ, ସୂର୍ଯ୍ୟ କିରଣ ଡି, ସରି, ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ନଥାଏ। ସୂର୍ଯ୍ୟ କିରଣ ଆମ ଶରୀର ଉପରେ ପଡ଼ିଲା ପରେ ଭିଟାମିନ୍ ଡି ତିଆରି ହୁଏ। ବୁଝିଲା ନାହିଁ? ତେଣୁ ଫାଷ୍ଟଟା କ'ଣ ହେବ? କଟା ଭୁଲ ହେବ। ହେଲା, ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ନଥାଏ। ହେଲା, ତାପରେ ଦେଖିବା ଅଁଳାରେ ଭିଟାମିନ୍ ସି ଥାଏ। ଅଁଳାରେ ଭିଟାମିନ୍ ସି ଥାଏ, ଏଇଟା ଠିକ୍ ଅଛି। ହେଲା, ତାହେଲେ ଖଟା ହେବ ଠିକ୍। ତାପରେ ଦେଇଛି ଗରେ, ଶୁଖୁଆରେ ଅଧିକ ସ୍ନେହସାର ରହିଛି। ଶୁଖୁଆରେ ସ୍ନେହସାର ରହିଛି, ଏଇଟା ବି କ'ଣ ହେବ? ଠିକ୍ ହେବ ପିଲାମାନେ। ତାପରେ ଘ, ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ। ଏଟା ବି ଛୁଆ ଠିକ୍ ଅଛି। ତାପରେ ଦେଖିବା ଉଁ, ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ। ଆଚ୍ଛା, ଏ କଥା ବି ପିଲାମାନେ ଠିକ୍ ଅଛି। ହେଲା, ତାପରେ ଦେଖିବା ଚ, ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ। ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ। ଆଚ୍ଛା, ଏଇଟା ବି ପିଲାମାନେ ଠିକ୍ ଅଛି। ତାପରେ ଦେଖିବା ଅନ୍ଧାର କଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ। ଆଚ୍ଛା, ଅନ୍ଧାର କଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ, ଏଇଟା ଛୁଆ ଭୁଲ ହେବ। ଗାଜର ଖାଇଲେ କ'ଣ ଅସୁବିଧା ହେଇଛି? କିଛି ଅସୁବିଧା ନାହିଁ। କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ, ଏଇଟା ପିଲାମାନେ ଠିକ୍ ହେବ। ହେଲା, ବାସ୍। ତାପରେ ଆମେ ପିଲାମାନେ ଦେଖିବା, ଇଏ ଗଲା 2 ନମ୍ବର। ତାପରେ ଆସିବା 3 ନମ୍ବର କ୍ୱେଶ୍ଚେନ୍। ହେଲା, 3 ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି ଦେଖ ନା, ଦୁଇଟି ବା ତିନୋଟି ବାକ୍ୟରେ କାରଣ ଲେଖ। କ କ'ଣ ଦେଇଛି? ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ହେଲା, ଆକୁ ଦୁଇଟି ବା ତିନୋଟି ବାକ୍ୟରେ ଆମେ କାରଣ ଲେଖିବା। ଫାଷ୍ଟ ପଏଣ୍ଟ ଲେଖିବା କ'ଣ ନା, ତନ୍ତୁ ଜାତୀୟ ଖାଦ୍ୟ ଶରୀରରେ ହଜମ ହୁଏ ନାହିଁ। ସେକେଣ୍ଡ ପଏଣ୍ଟ, ତନ୍ତୁ ଜାତୀୟ ଖାଦ୍ୟ ଖାଦ୍ୟ ନଳୀରୁ ମଳ ନିଷ୍କାସନ କରିବାରେ ସାହାଯ୍ୟ କରେ।
ତୃତୀୟ ନମ୍ବର ପଏଣ୍ଟ ହେଉଛି, ପେଟରୁ ମଳ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ତାପରେ ପିଲାମାନେ ଦେଖିବା ଆମେ ଖ। ଖରେ କ'ଣ କହିଛି ଦେଖ ପିଲାମାନେ। ଖରେ ଦେଇଛି ଆମିଷ ଖାଉନଥିବା, ଖରେ ଦେଇଛି ଆମିଷ ଖାଉନଥିବା ପିଲା ଅଧିକ ପରିମାଣର କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। କାରଣ ନା ଆମିଷ ଖାଇଲେ, ଆମିଷ କହିଲେ ସାଧାରଣତଃ ମାଛ, ମାଂସ, ଅଣ୍ଡାକୁ ବୁଝାଇଥାଏ। ଚୁନା ମାଛରେ କ୍ୟାଲସିୟମ ଯୁକ୍ତ ଲବଣ, ବଡ଼ ମାଛ, ମାଂସ, ଅଣ୍ଡାରେ ପୁଷ୍ଟିସାର ଓ ସ୍ନେହସାର ଥାଏ। କ୍ଷୀରରେ କ୍ୟାଲସିୟମ ଯୁକ୍ତ ଲବଣ, ଡାଲିରେ ପୁଷ୍ଟିସାର ଓ ବାଦାମରେ ସ୍ନେହସାର ଥାଏ। ତେଣୁ ଆମିଷ ଖାଉନଥିବା ପିଲା ଅଧିକ ପରିମାଣର କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଗ। ପ୍ରଶ୍ନ ନମ୍ବର ଗ ଦେଇଛି, ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ। କାରଣ ନା ଚକ୍ରଧର ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ଖାଇବାକୁ ଭଲ ପାଏ ନାହିଁ। ତେଣୁ ଚକ୍ରଧର ଖାଦ୍ୟରେ ଭିଟାମିନ୍ ଏ ଠିକ୍ ରୂପେ ମିଳେ ନାହିଁ। ତେଣୁ ଚକ୍ରଧରକୁ ଅନ୍ଧାରକଣା ରୋଗ ହେବାରୁ ଅନ୍ଧାରରେ କିଛି ଦେଖାଯାଉ ନାହିଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଘ। ପ୍ରଶ୍ନ ନମ୍ବର ଘ ଦେଇଛି, ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। କାରଣ ନା ପୁଷ୍ଟିସାର ଜାତୀୟ ଖାଦ୍ୟ ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ ଏବଂ ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ପିଲାମାନେ ଅଧିକ ପୁଷ୍ଟିସାର ନ ଖାଇଲେ ଶରୀର ବୃଦ୍ଧିରେ ବାଧା କ'ଣ ବ୍ୟାଘାତ ଘଟେ। ତେଣୁ ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ ରହିଛି। ତାପରେ ଆମେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର ଉଁ କ'ଣ କହିଛି? ପାହାଡ଼ିଆ ଅଞ୍ଚଳରେ ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। କାରଣ ପାହାଡ଼ିଆ ଅଞ୍ଚଳରେ ମିଳୁଥିବା ପାଣି, ପନିପରିବା ଓ ଫଳମୂଳରେ ଆୟୋଡିନ୍ ନଥାଏ। ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଆୟୋଡିନ୍ ଅଭାବ ହେତୁ ଗଳଗଣ୍ଡ ରୋଗ ହେବାର ଅଧିକ ସମ୍ଭାବନା ରହିଛି। ତାପରେ ପିଲାମାନେ ଦେଖିବା ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4 କ'ଣ କହିଛି ଦେଖ। ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖ। ତାହେଲେ ଫାଷ୍ଟ ଦେଇଛି ପୁଷ୍ଟିସାର। ଫାଷ୍ଟ କ'ଣ ଦେଇଛି ରେ ପିଲାମାନେ? ନା ଫାଷ୍ଟ ଦେଇଛି ପୁଷ୍ଟିସାର। ଆଚ୍ଛା, ପୁଷ୍ଟିସାରର ଖାଦ୍ୟର ନାଁ ଲେଖିବା। କ'ଣ ହେବ ନା ଡାଲି ହେଇପାରିବ। ହେଁ, ଡାଲିରୁ ମିଳେ ପୁଷ୍ଟିସାର। ଆଉ କ'ଣ ହେଇପାରିବ ନା ମାଂସ ହେଇପାରିବ। ବାସ୍। ତାପରେ ଆସିବା ଖ, ଭିଟାମିନ୍ ସି। ଭିଟାମିନ୍ ସି କେଉଁଠୁ କେଉଁଠୁ ମିଳେ ନା ପିଜୁଳିରୁ ମିଳେ। ମାନେ ଫାଷ୍ଟ ଲେଖିବା ପିଜୁଳି, ହେଲା, ପିଜୁଳିରୁ ମିଳେ। ଆଉ କେଉଁଠି ମିଳେ? ଟମାଟୋରୁ ବି ମିଳେ। ତାହେଲେ ଲେଖିବା ଟମାଟୋ, ହେଲା, ଟମାଟୋରୁ ବି ମିଳେ। ତାପରେ ଆସିବା ଗ, ଖଣିଜ ଲବଣ। ଖଣିଜ ଲବଣ କେଉଁ କେଉଁଠୁ ମିଳେ ନା ଶାଗରୁ ମିଳେ। ଫାଷ୍ଟ ଲେଖିବା ଶାଗ। ତାପରେ ଆଉ କିଏ ହେଇପାରିବ ନା ସଜନା ଛୁଇଁ ହେଇପାରିବ। ହେଁ, ସଜନା ଛୁଇଁ, ହେଲା, ସଜନା ଛୁଇଁ। ଓକେ। ଆଚ୍ଛା, ତାପରେ ଆସିବା 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହିଛି? ଶାଗରେ କେଉଁଠି ନଥାଏ? ଶାଗରେ କ'ଣ ନଥାଏ? ଖଣିଜ ଲବଣ, ତନ୍ତୁ, ଭିଟାମିନ୍, ସ୍ନେହସାର। କ'ଣ ହେବ ରେ ଉତ୍ତର ପିଲାମାନେ? ନା ଶାଗରେ ସ୍ନେହସାର ନଥାଏ। ଡି, ଘ ହବ। ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6 କ'ଣ କହିଛି ଦେଖ। ନା ପ୍ରଶ୍ନ ନମ୍ବର 6 ଦେଇଛି, ଯଦି ପ୍ରଶ୍ନ ନମ୍ବର 6 ଦେଇଛି, ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯାଆନ୍ତି ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ଯେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ, ସେହି ମଧ୍ୟରୁ ଦୁଇଟିର ନାମ ଲେଖ। ଆଚ୍ଛା, ପ୍ରଥମେ ତ ଯଦି ଆମ ଅଞ୍ଚଳରେ କ'ଣ ଗାଈ ମଇଁଷି ସବୁ ଲୋପ ପାଇଯାଏ, କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ କେଉଁ କେଉଁ ଖାଦ୍ୟ ମିଳିବ ନାହିଁ ନା ଖୁଆ ପେଡ଼ା ମିଳିବ ନାହିଁ। ହେଲା, କ'ଣ ଆଉ ଗୋଟେ କ'ଣ ମିଳିବ ନାହିଁ? ଖୁଆ ପେଡ଼ା, ଖୁଆ ପେଡ଼ା, ଖୁଆ ପେଡ଼ା, ଖୁଆ ପେଡ଼ା ମିଳିବ ନାହିଁ। ଆଉ କ'ଣ ମିଳିବ ନାହିଁ ନା ଅମୁଲ, ଅମୁଲ ମିଳିବ ନାହିଁ। କ'ଣ ମିଳିବ ନାହିଁ? ଅମୁଲ, ଅମୁଲ ମଧ୍ୟ ମିଳିବ ନାହିଁ। ତାପରେ ଆସିବା ପିଲାମାନେ 7 ନମ୍ବର। 7 ନମ୍ବର କ'ଣ କହିଛି ନା ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଯୁକ୍ତି ସହ ସଂକ୍ଷେପରେ ଲେଖ। ଆଚ୍ଛା, ସିଏ କ'ଣ କହିଛି? ଗୋଟେ କ'ଣ ବର୍ଦ୍ଧିଷ୍ଣୁ ଶିଶୁ, ଗୋଟେ ଶିଶୁର ଏବଂ ଜଣେ ବୃଦ୍ଧ ଲୋକର ଖାଦ୍ୟର ଆବଶ୍ୟକତା ମଧ୍ୟରେ ପାର୍ଥକ୍ୟ ଲେଖିବା ଆମେ। ହେଲା, ଆଚ୍ଛା, ତାହେଲେ କ'ଣ ଲେଖିବା? ଫାର୍ଷ୍ଟ ପଏଣ୍ଟ ଲେଖିବା, ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଜୀବକୋଷର ବୃଦ୍ଧି ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଆବଶ୍ୟକ। ଦାନ୍ତ ଓ ଅସ୍ଥି ଗଠନ ପାଇଁ କାଲସିୟମ ଲବଣ ଥିବା ଖାଦ୍ୟ ଆବଶ୍ୟକ। କିନ୍ତୁ ଜଣେ ବୃଦ୍ଧର, ମାନେ ଗୋଟେ ବୃଦ୍ଧର କ'ଣ ଏସବୁ ଯାହା ଏସବୁ ଜିନିଷ ନହେଲେ ବି ଚଳିବ। ହେଲା, ତାପରେ ଦେଖିବା, ଜଣେ ବୃଦ୍ଧର ଶକ୍ତି ପାଇଁ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ଥାଏ। ରକ୍ତ ଗଠନ ପାଇଁ ଲୌହଯୁକ୍ତ ଲବଣ ଥିବା ଖାଦ୍ୟର ଆବଶ୍ୟକତା ଥାଏ। ଝାଡ଼ା ପରିଷ୍କାର ପାଇଁ ତନ୍ତୁ ବହୁଳ ଖାଦ୍ୟ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଭିଟାମିନ୍ ବହୁଳ ଖାଦ୍ୟର ଆବଶ୍ୟକତା ରହିଛି। ଇଏ ଥିଲା ତୁମର 7 ନମ୍ବର ପିଲାମାନେ। ହେଲା, ତାହେଲେ ଏଇଠି ତୁମର ସମ୍ପୂର୍ଣ୍ଣ ଆମେ କ'ଣ ପ୍ରଶ୍ନ ଆମର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିଦେଲେ ପିଲାମାନେ। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ବଜାଇଦେବ। ଏବଂ ଯଦି ତୁମମାନେ ଏହି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛ, ତାହେଲେ ଫେସବୁକ୍ ପେଜ୍କୁ ଲାଇକ୍ କରିବ, ଫଲୋ କରିବ ଏବଂ ଘଣ୍ଟି ବେଲ୍ ଆଇକନକୁ ବଜାଇଦେବ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ତ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା ପିଲାମାନେ, ବାସ୍ ଆଉ ଗୋଟେ କହିଦେଇ ରଖୁଛି, ଯେଉଁମାନେ ବି ତୁମର ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର କ'ଣ ସେଇ ବିଷୟଟା ଖାଦ୍ୟର ଯେଉଁ ଉତ୍ସ ରହିଛି ତାକୁ ପଢ଼ିନାହ କିମ୍ବା ତାର ପ୍ରଶ୍ନାବଳୀ ଯେଉଁ ଆମର ଅଭ୍ୟାସ କାର୍ଯ୍ୟ ରହିଛି କରିନାହ, ଯାଇକି ପ୍ଲେ ଲିଷ୍ଟ ଯାଇକି ସେସବୁ ଦେଖିନେବ। ହେଲା ପିଲାମାନେ, ତାହେଲେ ଆଜି ଏଇଠି ରଖିବା। Bye bye.